ଦୁର୍ନୀତି କରିବାର ଯୋଉଠୁ ପ୍ରକ୍ରିୟା ଆରମ୍ଭ ହେଲା, ସେଟା ହେଉଛି ପଲ୍ଲୀସଭା ଗ୍ରାମସଭା ବନ୍ଦ ହେବା। ଏଇଟା ତ ସରକାର ନିଜେ କରେଇଛନ୍ତି। ରାଜ୍ୟ ସରକାର ଏକଥା ସଂକଳ୍ପ କରିଛନ୍ତି, ଯାହା ଅସୁବିଧା ତ୍ରୁଟି ଭୁଲ ହେବ ସେଟା କେନ୍ଦ୍ରକୁ ଦାୟୀ କରାଯିବ ଏବଂ ଯାହା ଭଲ କାର୍ଯ୍ୟ ହେବ, କେନ୍ଦ୍ର ଯେଉଁଟା ଭଲ କାର୍ଯ୍ୟ କରୁଛି ସେଟା ଶ୍ରେୟଟା ରାଜ୍ୟ ନେବ। ଏଇଟା ଅଭ୍ୟାସଗତ ଭାବରେ ସେମାନେ କହିଚାଲିଛନ୍ତି। ଅନ୍ୟ ରାଜ୍ୟରେ ତ ଠିକ୍ ଠାକ୍ ଚାଲିଛି, ଏଠି କାହିଁ ଏମିତି ହେଉଛି? ଯଦି କେନ୍ଦ୍ର ବା ଅନ୍ୟ କୌଣସି କାରଣରୁ ତ୍ରୁଟି ଥାନ୍ତା ତାହେଲେ ଅନ୍ୟ ରାଜ୍ୟରେ କାହିଁ ଠିକ୍ ଠାକ୍ ଚାଲିଛି, ଓଡ଼ିଶାରେ କାହିଁ ଏମିତି ହେଉଛି? ୟା ଉତ୍ତର ସେ ଦେବା ଦରକାର। ସେ 24 ବର୍ଷର ସରକାର ଶୀତଳ ଭଣ୍ଡାର ସଂରକ୍ଷଣ ପ୍ରକ୍ରିୟା ଏ ସମସ୍ତ କଥା ଯେଉଁ ଦାୟିତ୍ୱ ତାଙ୍କର ସେଟା ନିର୍ବାହ ନ କରିକିରି ଯେତେବେଳେ ପରିଣାମ ଆସୁଛି ସେତେବେଳେ ଆଉ କାହା ଉପରକୁ ଦୋଷ ଠେଲି ଦେବାକୁ ଚେଷ୍ଟା କରୁଛନ୍ତି। ଦୁର୍ଘଟଣା ତ ଦୁର୍ଘଟଣା, କିନ୍ତୁ ତାକୁ କିଭଳି ଭାବରେ ସାମ୍ନା କରୁଛି ସରକାର ସେଇଟା ଦେଖିବା କଥା। କେବେ ବି କୌଣସି ଦୁର୍ଘଟଣା, ଶୁଣ, ଦୁର୍ଘଟଣା ପାଇଁ ଦୁର୍ଘଟଣା ସଦାବେଳେ ଦୁର୍ଭାଗ୍ୟଜନକ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କେନ୍ଦ୍ର ସରକାର ଦାୟିତ୍ୱ ନେଇ ତାକୁ ସାଙ୍ଗେ ସାଙ୍ଗେ ଯେତେ କମ୍ ସମୟରେ ସମ୍ଭବ ତାକୁ ମୁକାବିଲା କରିବା, ଉଦ୍ଧାର କାର୍ଯ୍ୟ କରିବା ଏବଂ ଅନ୍ୟାନ୍ୟ ସମସ୍ତ କ୍ଷତିପୂରଣ ଦେବା, ଏସବୁ କଥାରେ ଆଦୌ ତ୍ରୁଟି ବିଚ୍ୟୁତି କିଛି ହେଇନାହିଁ ଆଜି ପର୍ଯ୍ୟନ୍ତ। ବିରୋଧୀ ଦଳ ତା କାମ କରୁଛି, ସମାଲୋଚନା କରୁଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଆଉ ଥରେ ନବୀନ ବାବୁ ପିସି ବନ୍ଦ କରିବା କଥା ଆହ୍ୱାନ ଦେଇଥିଲେ। ମାନେ ପିସି ଚାଲିଥିଲା ବୋଲି ସ୍ୱୀକାର କଲେ, ପିସି ବନ୍ଦ କରିବା କଥା କହିଲେ। ସେବେଠୁ ଆଜି ଭିତରେ ପିସି ବଢ଼ିଛି ନା କମିଛି? ପିସି ତାର କ୍ୱାଣ୍ଟିଟିଟା ସଦାବେଳେ ବଢ଼ି ବଢ଼ି ଚାଲିଛି। 10ଟା 15, 20, 25, 45ରେ ଆସିକି ପହଞ୍ଚାଣି ପିସି। ଏ କଥା ସରକାର ଦେଖିକିରି ଯଦି ଆଖି ବୁଜି ଦେବେ, କାହାର କିଛି କହିବାର ନାହିଁ। ଆଉ ସରକାର ନିଜେ ପଲ୍ଲୀ ସଭା ଗ୍ରାମ ସଭା ବନ୍ଦ କରିଦେଲେ, ଯୋଉଠୁ ଦୁର୍ନୀତି ଆରମ୍ଭ ହେଲା, ଦୁର୍ନୀତି କରିବାର ଯୋଉଠୁ ପ୍ରକ୍ରିୟା ଆରମ୍ଭ ହେଲା, ସେଟା ହେଉଛି ପଲ୍ଲୀ ସଭା ଗ୍ରାମ ସଭା ବନ୍ଦ ହେବା। ଏଇଟା ତ ସରକାର ନିଜେ କରେଇଛନ୍ତି। ଆଉ ସରକାର ତାଙ୍କ ଅଫିସରମାନଙ୍କୁ ଶପଥ କରାଇବା ଏଇଟା ପ୍ରଥମ ଥର ନୁହେଁ। ସବୁ ଅଫିସରମାନେ ପ୍ରବାସ କରିବେ, ରାତ୍ରି ରହଣି କରିବେ, ଲୋକଙ୍କ ଦୁଃଖ ବୁଝିବେ, ଏ କଥା ତ ନବୀନ ବାବୁ ନିଜେ କହିଥିଲେ। କୋଉ ଅଫିସର ତ କୁଆଡ଼େ ଗଲେନି, ସେଭଳି କିଛି ହେଲାନି, କୌଣସି ପ୍ରବାସ ତ ହେଇନାହିଁ। ତେଣୁ ସେ କଥା କେବଳ ପାଣିର ଗାର। ଏବଂ ଦୁର୍ନୀତି କଥା କହିଲେ ଆପଣ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ, ତହସିଲଠୁ ଆରମ୍ଭ କରି ଆପଣ ନିଯୁକ୍ତି ପର୍ଯ୍ୟନ୍ତ, ଯେତେ ବର୍ତ୍ତମାନ ନିଯୁକ୍ତି ହେଇଛି ଏଇ ବର୍ଷେ ଦୁଇ ବର୍ଷ ଭିତରେ, ଶିକ୍ଷକ ନିଯୁକ୍ତି ଠାରୁ ଏଏସ୍ଓ ନିଯୁକ୍ତି ପର୍ଯ୍ୟନ୍ତ କୌଣସି ଗୋଟିଏ ଚାକିରି ବିନା ଟଙ୍କାରେ ହେଇନାହିଁ। ଏକଥା ତ ସାରା ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି। ୟାର ଉତ୍ତର ତ ସରକାର ଦେବା ଦରକାର। ଏବଂ କାହାକୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଦଣ୍ଡିତ କରାଯାଇଛି, ଇଏ କଥାର ଗୋଟିଏ ଉଦାହରଣ ସରକାର ଲୋକଙ୍କ ଆଗରେ ରଖିବା ଦରକାର। ତେଣୁ ଇଏ ସବୁ ସ୍ଲୋଗାନ, ପ୍ରଚାର, ନିର୍ବାଚନ ଆଗକୁ ଅଛି ବୋଲି ଏଭଳି ଏକ ଗୋଟା ନିଜକୁ ଧୋଇଦେଲା ଭଳିଆ ଗୋଟା ଚେଷ୍ଟା କରୁଛନ୍ତି ସରକାର।